ଧର୍ମଶାଳାରେ ରାଜନୈତିକ ହିଂସା। ରାଜଧାନୀରେ ବିଜେଡିର ଧାରଣା। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକଙ୍କ ଉପରେ ମରଣାନ୍ତକ ଆକ୍ରମଣ ଓ ଘରେ ଭଙ୍ଗାରୁଜା। ସ୍ଥାନୀୟ ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ ଏହି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ପ୍ରତିବାଦରେ ଗତକାଲି ରାତିରୁ ଡିଜି କ୍ୟାମ୍ପ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ବିଜେଡିର ନେତା ଓ କର୍ମୀ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଘରେ ପଶି ଭଙ୍ଗାରୁଜା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦିନ ଦ୍ୱିପହରେ ଏହି ଘଟଣା ଘଟିଥିଲେ ବି ପୋଲିସ ପ୍ରଶାସନ ତଥା ସରକାର ନୀରବ ଦ୍ରଷ୍ଟା ସାଜିବା ଏବଂ କାହା ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ରାଜ୍ୟରେ ଅରାଜକତା ଓ ଗୁଣ୍ଡାରାଜକୁ ପ୍ରଶ୍ରୟ ଦେଇ ବିଜେପି ସରକାର କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ଶାନ୍ତିପ୍ରିୟ ଓଡ଼ିଶାବାସୀ ଏହାକୁ କଦାପି ଗ୍ରହଣ କରିବେ ନାହିଁ। ତୁରନ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନବୀନ ଦାବି କରିଛନ୍ତି।
ସାରା ଭାରତବର୍ଷରେ ଓଡ଼ିଶା ପୋଲିସ ସରକାରୀ ଚାପରେ ନିନ୍ଦିତ ହେଉଛନ୍ତି ଏବଂ ତାର ନମୁନା ହେଉଛି ଧର୍ମଶାଳା। ଗୋଟେ ଘଣ୍ଟା ଧରି ବାଡ଼େଇଲେ, 24 ଘଣ୍ଟା ବିତିଗଲା, ପୋଲିସ ହାତ ଟେକି ଦେଉଛି, ଆରେଷ୍ଟ କରିପାରୁନି। ଆଉ ଗୋଟେ ଅଜବ କଥା ବର୍ତ୍ତମାନ ହେଇଛି, ଯିଏ ମାଡ଼ ଖାଉଛି ସିଏ ଦଣ୍ଡ ପାଉଛି ପୋଲିସ ଦ୍ୱାରା, ଯିଏ ମାଡ଼ ଦଉଛି ସିଏ ପୁରା ସାଧୁ ସନ୍ଥ ହେଇକି ବଜାର ଘାଟରେ ବୁଲୁଛି। ଯେଉଁମାନେ ଗୁଣ୍ଡାଗିରି କରିଛନ୍ତି, ଆରେଷ୍ଟ ନ ହେଇଛନ୍ତି, ଏ ଆନ୍ଦୋଳନ ଚାଲୁ ରହିବ।
ଯେଉଁମାନେ ଆକ୍ରମଣକାରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କାଲିଠୁ ଆଲୋଚନା ଚାଲିଛି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଥାଶୀଘ୍ର ଆପଣ ଯେଉଁମାନେ ଆକ୍ରମଣକାରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଜନ ଆନ୍ଦୋଳନ ଆହୁରି ତୀବ୍ର ହେବ।
କାଲିଠୁ ଲୋକମାନେ, ବିଶେଷ କରି ମହିଳାମାନେ ଛୁଆଙ୍କୁ ଧରିକି ଏଠି ବସିଛନ୍ତି, ରାତି ଅନିଦ୍ରା ହେଇକି ବସିଛନ୍ତି। ଆମର ବିଜୁ ଜନତା ଦଳର ଯୁବକମାନେ, ଛାତ୍ରମାନେ ବସିଛନ୍ତି। କିନ୍ତୁ ଏ ଦୁଃଖର ବିଷୟ, ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ବର୍ତ୍ତମାନ ଯିଏ DIG CR କହିଛନ୍ତି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି।
ସେପଟେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଜଣେ ସମର୍ଥକଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ଆଣି ଶତାଧିକ କର୍ମୀ ଜେନାପୁର ଥାନା ସମ୍ମୁଖରେ ପ୍ରତିବାଦ ସହ ଧାରଣାରେ ବସିଛନ୍ତି। ଏହି ଘଟଣାକୁ ନେଇ ଧର୍ମଶାଳା ବିଧାୟକ କହିଛନ୍ତି, ଗତକାଲିର ଘଟଣାକୁ ନେଇ ସେ ଦୁଃଖିତ ଏବଂ ମର୍ମାହତ। ଶାସକ ଦଳ ହେଉ ଅବା ବିରୋଧୀ ଦଳ, ଆଇନର ଊର୍ଦ୍ଧ୍ୱରେ କେହି ନୁହନ୍ତି। ଯିଏ ବି ଏହି ଘଟଣାରେ ସମ୍ପୃକ୍ତ ଥିବେ, ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଯାହା ଯାହା ଆକ୍ରୋଶ ଭିତରେ, ଯାହା ଭିତରେ ଯାହା ଗଣ୍ଡଗୋଳ କି ଯାହା କିଛି ଝଗଡ଼ା ହେଇଛି, ଯାହା କିଛି ହେଇଛି, ନିଶ୍ଚୟ ଆଇନ ଅଛି, ଥାନା ଅଛି, କୋର୍ଟ ଅଛି। ତେଣୁ ଆଇନ କୋର୍ଟ ବାଟରେ ସମସ୍ତେ ଯାଇକି ତାର ନ୍ୟାୟ ଏବଂ ଦୋଷୀ ଦଣ୍ଡିତ ହେବେ ନିଶ୍ଚୟ। ଏଥିରେ ମୁଁ ସଦାସର୍ବଦା କହି ରଖିଛି ଆଗରୁ, ଏବେ ବି କହୁଛି, ଯୋଉମାନେ ଗଣ୍ଡଗୋଳ କରୁଛନ୍ତି, ବିଗତ ଦିନରେ କରିଥିଲେ, ଯୋଉମାନେ ସେ ଶାସକ ଦଳ ରୁହନ୍ତୁ, ସେ ବିରୋଧୀ ଦଳ ହୁଅନ୍ତୁ, ସମସ୍ତେ ଦେଖିଥିବେ ଆଇନ ଅନୁଯାୟୀ ଦଣ୍ଡିତ ହେଇଛନ୍ତି। ଏବଂ ଆଗକୁ ମଧ୍ୟ ଏଭଳିଆ ବର୍ବର ଯାହା କେସ୍ ହେଇଛି, ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯୋଉ ବି କେସ୍ ହେଇଛି, ଏଥିରେ ନିଶ୍ଚୟ ଆଇନରେ ସେମାନେ ଦଣ୍ଡିତ ହେବେ।
ପ୍ରଣବ ବଳବନ୍ତ ରାୟଙ୍କ ପନ୍ତୁରୀସ୍ଥିତ ଫାର୍ମ ହାଉସ୍ ନିକଟରେ ଗଣ୍ଡଗୋଳ ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। Bureau report, Kalinga TV.